ଶୋଧିକିରି ବାଡ଼େଇକିରି ଚୁଟି ଧରି ତା ପିଲାକୁ ତାକୁ ପୁରା ତଳେ ପକେଇକି ଖଣ୍ଡାରେ ହାଣିଲେ।
ସବୁ ବଇସିଲୁ, ସେ ଆଇଲେ, କ'ଣ ବାଇକ୍ରେ ଆଇଲେ ଜୋରସେ, ଆମ ମାଉସୀକୁ ଓଭରଟେକ୍ କରିକି ସେଇଠି ବାଇକ୍ ରଖିକି ଓହ୍ଲେଇକି ଆସିକି ସେଇଠି ହାଣିଲେ।
ଶାଶୁ ବୋହୂ ଭିତରେ କଳି ବର୍ତ୍ତମାନ ଉଗ୍ର ରୂପ ନେଇଛି ଏବଂ ନିଜ ଭାଉଜ, ବାପା ଏବଂ ଭାଇକୁ ଖଣ୍ଡାରେ ଆକ୍ରମଣ କରିଛି ଭାଇ। କ୍ୟାପିଟାଲ ଥାନା ତାରାଣୀ ବସ୍ତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି ସେଇ ସ୍ପଟ୍, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ସେ ଆକ୍ରମଣ ହୋଇଛି। ରକ୍ତର ଛିଟା ରାସ୍ତାରେ ପଡ଼ିଛି। ଚିତ୍ର ଦେଖେଇବେ, କ୍ୟାମେରା ପର୍ସନ ଅଛନ୍ତି ଟୁଟୁ, ସେ ଚିତ୍ର ଦେଖେଇବେ। ରକ୍ତର ଛିଟା ପଡ଼ିଛି ରାସ୍ତାରେ ଏବଂ ଗାଡ଼ି ଭଙ୍ଗା ଯାଇଛି ଏବଂ କୁନି ନାୟକ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ଶ୍ୱଶୁରକୁ ରବି ନାୟକଙ୍କୁ ଆକ୍ରମଣ କରାଯାଇଛି ଏବଂ ରାକେଶ ନାୟକ ଯିଏକି ତାଙ୍କ ସ୍ୱାମୀ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଦେଖନ୍ତୁ ଯେ ଖଣ୍ଡାରେ ଏ ଅଟୋକୁ ହଣାଯାଇଛି ଏବଂ ଯେତେବେଳେ ତାଙ୍କର ପାରିବାରିକ କଳହ, ଶାଶୁ ବୋହୂ ଭିତରେ ତିକ୍ତତା, ପାଟିତୁଣ୍ଡ ଉଗ୍ର ରୂପ ନେଇକି କୋର୍ଟକୁ ଯାଇଥିଲା ଏବଂ କୋର୍ଟ ପରିସରରେ ପାଟିତୁଣ୍ଡ ହୋଇଥିଲା ଏବଂ ସେଠୁ ବର୍ତ୍ତମାନ ବରଗଡ଼ ଥାନାକୁ ଯାଇଥିଲା। ଯେହେତୁ କୋର୍ଟ ପରିସର ବରଗଡ଼ ଥାନା ଅଣ୍ଡର ଯାଉଛି, ଘଟଣାଟି ବରଗଡ଼ ଥାନା ଅଣ୍ଡରକୁ ଯାଇଥିଲା। କିନ୍ତୁ ବିଳମ୍ବିତ ରାତିରେ ନିଜର ଭାଉଜକୁ ମାରିବା ପାଇଁ, ଜୀବନରୁ ମାରିଦେବା ପାଇଁ ଦିଅର ଆସିଥିଲା ଏବଂ ଦିଅରର ଖଣ୍ଡା ଚୋଟରେ ଭାଉଜ ଗୁରୁତର ହୋଇଛି। କେବଳ ଭାଉଜ ଗୁରୁତର ହୋଇନାହିଁ, ବାପା ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଭାଇ ମଧ୍ୟ ଆହତ ହୋଇଛି। ତେବେ ଇଏ ହେଉଛି ସ୍ପଟ୍। ତାଙ୍କର ପରିବାର ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ନେବା, ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏଇଠି ଗତକାଲି ରାତିରେ ରକ୍ତର ଛିଟା ପଡ଼ିଛି ରାଜଧାନୀରେ ଏବଂ ଶାଶୁ ବୋହୂ ଭିତରେ ଥିବା କଳି ଉଗ୍ର ରୂପ ନେଇଛି। ବର୍ତ୍ତମାନ ବୋହୂ ଗୁରୁତର ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଶ୍ୱଶୁର ଯିଏ ରହିଛନ୍ତି ରବି ନାୟକ, ସିଏ ମଧ୍ୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମ୍ୟାଡ଼ାମ୍, କାଲିର ଘଟଣା କ'ଣ ଥିଲା ଟିକେ କହିବେ?
ଆସିଲେ, ବସିଲେ, ସେଇଠି ଗଛ ମୂଳେ ବସିଲେ, ସେ ପୁରା ହାଣିଲେ 5 ଜଣ ଆସିକିରି।
ଆପଣଙ୍କର କ'ଣ, ଆପଣ କ'ଣ?
ମୁଁ ତା ଶାଶୁ।
କାହାର?
ସେ ଅଣ୍ଡାର, ଏ ଅଣ୍ଡା ନାୟକ, ଅଣ୍ଡା ନାୟକର, ମୋ କୁନି ନାୟକର।
କୁନି ନାୟକ ଆପଣଙ୍କ ଝିଅ?
ହଁ।
ଯେ କ'ଣ ପାଇଁ ଶାଶୁ ବୋହୂ ଭିତରେ ପାଟିତୁଣ୍ଡ ହେଉଥିଲା?
ସିଏ କ'ଣ ନୁନ୍ ଉଠେଇଥିଲେ, ନୁନ୍ ଉଠେଇଲା ବିଷୟରେ ସେ କହିଲା କ'ଣ ଖାଇଲେ ପିଇଲେ, ନୁନ୍ ଉଠେଇକି ସେ ସହି ନପାରି ନାଗିଲେ।
ସେଇଥିପାଇଁ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ହେଇ ଝଗଡ଼ା ହେଇ ତା ଶାଶୁ ରଖେଇ ଦଉନି, ଶାଶୁ ଆଉ ଯା।
ଯେ କାଲି କ'ଣ ହେଲା? କାଲି କ'ଣ?
କାଲି ସେଇ ଥାନାରୁ ଆସିକିରି ଆଟାକ କଲେ, କେହି ନଥିଲେ, ଆସିକି ହାଣିଲା ତା ଦିଅର।
ଦିଅର କିଏ?
ମୁକେଶ।
ମୁକେଶ ନାୟକ।
ମୁକେଶ ନାୟକ।
ମୁକେଶ ନାୟକ। ଯେ ମୁକେଶ ଯଦି ଭାଉଜକୁ ହାଣିଲା, ବାପାକୁ ଭାଇ କି କାହିଁକି ହାଣିଲା?
ସେ ପାଖରେ ତାଙ୍କର ବସିଥିଲେ, ସେ ଆସିକି ସମସ୍ତିକି ହାଣିଲେ ଏକପଟିଆ।
ନିଶାସକ୍ତ ଅବସ୍ଥାରେ?
ନାଇଁ ନାଇଁ, ନିଶା ଖାଇନାହାନ୍ତି, ସାଧା।
କ'ଣ କହୁଥିଲେ ଏଠି?
ମୁଁ କହିଲେ ମଡ଼େଇବି ତା ମୋ ଝିଅକୁ ଶୋଧିଲେ, ତୁ ସବୁ ପାଲା କରୁଛୁ, ତତେ ଆଗେ ମର୍ଡ଼ର କରିବି, ଏମିତି କହିଲେ। ଶୋଧିକିରି ମର୍ଡ଼ର ବାଡ଼େଇକିରି ଚୁଟି ଧରି ତା ପିଲାକୁ ତାକୁ ପୁରା ତଳେ ପକେଇକି ଖଣ୍ଡାରେ ହାଣିଲେ।
ଗାଡ଼ି ଫାଡ଼ି ଭଙ୍ଗା?
ଗାଡ଼ି 2ଟା ଭାଙ୍ଗିଛନ୍ତି।
ଭାଙ୍ଗି ଦେଇଛନ୍ତି।
ହଁ, ମୁଁ ତା ଶାଶୁ।
ଝିଅ, କ'ଣ ହେଲା କାଲି? ମାମାଙ୍କୁ କିଏ ସବୁ ଏମିତି କଲେ? କ'ଣ ହେଇଥିଲା ଘଟଣା କାଲି, କ'ଣ ଦେଖିଲେ?
କାଲି ଆମେ ବସିଥିଲୁ ଅଟୋରେ, ମାଉସୀ ହରିକା ବସିଥିଲୁ। ସେ ଆସିକି, ଆମେ ଆଈ ହରିକା ସେଇଠି ବସିଥିଲେ, ଆସିକି ହାଣାହାଣି କରିକି ପଳେଇଲେ। ତାପରେ ଅଟୋ ଭାଙ୍ଗିଦେଲେ। ତାପରେ ମୋ ମାଉସୀ ମୋତେ ଆଖି ବନ୍ଦ କରିଦେଲା, କାଚ ପଡ଼ିଯିବ ବୋଲି ଆଖିରେ।
କିଏ ହାଣି?
ସେ ଯେଉଁ ମୁକେଶ।
କାହାକୁ ହାଣିଲା?
ମୋ ମାମାକୁ।
ମୁକେଶ ମାମାକୁ ହାଣିଦେଲା। ତମେ ଦେଖିଲ ପୁରା? ହଁ, ଲୁଚିଗଲ? ହଁ, ଭୟ ଲାଗିଲା?
ଭୟ ଲାଗିଲା।
ଭୟ ଲାଗିଲା। ମାମାଙ୍କର କ'ଣ ହେଇଛି?
ଗୋଡ଼ ହାଣି ଦେଇଛନ୍ତି, ହାତ ହାଣି ଦେଇଛନ୍ତି।
ହାଣି ମାମାଙ୍କର ରକ୍ତ ବାହାରୁଥିଲା? ହଁ, ମାମା ଏବେ କୋଉଠି? ଦେଖ, କଥା ହେଇ ମାମା କୋଉଠି ଅଛନ୍ତି?
ହଁ? ମେଡ଼ିକାଲରେ।
କଥା ହେଲଣି? ମାମାଙ୍କ ସହିତ କଥା ହେଇଛ? ହଉ। ନିହାତି ଭାବରେ ଆଉ ଗୋଟେ କୁନି ପିଲା ଅଛି। ପିଲା, କ'ଣ ହେଲା କାଲି ଘଟଣା?
ଆମେ ବସିଲୁ ସେଇଠି, ସବୁ ବସିଲୁ, ସେ ଆଇଲେ, କ'ଣ ବାଇକ୍ରେ ଆଇଲେ ଜୋରସେ, ଆମ ମାଉସୀକୁ ଓଭରଟେକ୍ କରିକି ସେଇଠି ବାଇକ୍ ରଖିକି ଓହ୍ଲେଇକି ଆସିକି ସେଇଠି ହାଣିଲେ। ଆମେ ଘରେ ବସିଗଲୁ ଡରିକି।
ଡରିକି ପଶିଗଲ। କେତେ ଜଣ ଆସିଥିଲେ?
5 ଜଣ ହାଣିଲେ, 5 ଜଣ ବାଇକ୍ରେ ବସିଥିଲେ।
ଆସିଥିଲେ। ସେ କେତେବେଳର ଘଟଣା ଇଏ ହବ?
କାଲି ରାତି 10ଟା 9ଟା।
ରାତି ବେଳ ନା କି?
ହଁ।
ନିହାତି ଭାବରେ ଆମେ ଯାହା ପରିବାର ଲୋକ, ଛୋଟ ଛୋଟ ପିଲା।
ଯାହା ସୂଚନା ଦେଉଛନ୍ତି ଯେ ଆକ୍ରମଣର ତରିକା ଏମିତି ଥିଲା ଯେ ସମସ୍ତେ ଭୟଭୀତ ହେଲେ, ଘର ଭିତରେ ପଶି ଯାଇଥିଲେ। କିନ୍ତୁ କଥା ହେଉଛି ଭାଉଜକୁ ହାଣିଛି ଦିଅର, କେବଳ ଭାଉଜକୁ ହାଣିନି, ବାପାକୁ ଭାଇକୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। 10 ଜଣ ଯୁବକ ଆସିଥିବା କଥା ଯାହା ଛୋଟ ପିଲା କହୁଛନ୍ତି, ଯେମାନେ ବାଇକ୍ରେ ଆସିଥିଲେ। ବାଇକ୍ରେ ଆସି ସେମାନେ 5 ଜଣ ଛିଡ଼ା ହୋଇଥିଲେ ଏବଂ 5 ଜଣ ଆକ୍ରମଣ କଲେ, ଖଣ୍ଡାରେ ଆକ୍ରମଣ କରିଥିଲେ। ଖଣ୍ଡାରେ ଗୁରୁତର ଭାବରେ ଇଏ ହେଉଛି ସ୍ପଟ୍। ଏଇ ସ୍ପଟ୍ରେ ହିଁ କାଲି ଯେତେବେଳେ କୁନି ନାୟକ, ତାଙ୍କର ଶ୍ୱଶୁର ରବି ନାୟକ, ସ୍ୱାମୀ ରାକେଶ ନାୟକ ଯେତେବେଳେ ଏଇଠି ଛିଡ଼ା ହେଇଥିଲେ, ସେମାନେ ଅତର୍କିତ ଭାବରେ ଏଠି ଆକ୍ରମଣ କରିଛନ୍ତି। ଏଠି ରକ୍ତର ଛିଟା ମଧ୍ୟ ପଡ଼ିଛି। ତେବେ ବର୍ତ୍ତମାନ ଘଟଣା ଯେତେବେଳେ ଘଟିଲା, ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ହୋଇଗଲେ ଏବଂ କେଉଁଠି ନା କେଉଁଠି ସେମାନେ ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଯେହେତୁ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ତେଣୁକରି ତାଙ୍କୁ ତୁରନ୍ତ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ବର୍ତ୍ତମାନ ଗୁରୁତର ଅବସ୍ଥାରେ କୁନି ନାୟକଙ୍କର ଚିକିତ୍ସା ଚାଲିଛି। କେବଳ କୁନି ନାୟକ ନୁହନ୍ତି, ତାଙ୍କ ଶ୍ୱଶୁର ରବି ନାୟକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାମୀ ଯିଏ ରାକେଶ ନାୟକ, ସିଏ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ପାରିବାରିକ କଳହ ଉଗ୍ର ରୂପ ନେଇଛି। ଶାଶୁ ବୋହୂ ଭିତରେ ଯେଉଁ ପାଟିତୁଣ୍ଡ ରହିଛି ସିଏ ଉଗ୍ର ରୂପ ନେଇଛି ଏବଂ ଶେଷରେ ରାଜଧାନୀରେ ପଡ଼ିଛି ରକ୍ତର ଛିଟା। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।